ହ୍ୟାଲୋ।
ଆଜ୍ଞା।
ହଁ।
ଗୁରୁସ୍ୱାମୀ।
ଜୟଗୁରୁ।
ସାର୍, ଆପଣ ଗାୟତ୍ରୀ ତତ୍ତ୍ୱ ବୁଝଉଥିଲେ।
ହଁ।
ଆଉ ଏ 46 ପଟରେ ଅଚ୍ୟୁତାନନ୍ଦ ଦେଇଛନ୍ତି ଗାୟତ୍ରୀ ତତ୍ତ୍ୱ, ନିରାକାର ସ୍ୱାମୀ ତାକୁ ବୁଝେଇଛନ୍ତି।
ହୁଁ ହୁଁ।
ତେଣୁ ମୁଁ ପଢୁଛି, ଆପଣ ଶୁଣନ୍ତୁ। ଓಂ ଭ୍ରୁ ଓಂ ଭ୍ରୁବ ଓಂ ସହ ଓಂ ମହ ଓಂ ତପ ଓಂ ସତ୍ୟ ଓಂ ତସ୍ବିତୁ ବରଣେୟ ଭର୍ଗ ଦେବସ ଧୀମହି ଧିୟୋ ୟୋ ପ୍ରଚୋଦୟାତ ଓಂ ଆପଜତି ରସମୃତ ବ୍ରହ୍ମ ଭୂ ଭ୍ରୁବ ସରମ ଓಂ ଓಂ ଓಂ। ଇଏ 64 ଅକ୍ଷର ସେ ଦେଇଛନ୍ତି। ତାର କେଉଁ ସ୍ଥାନରେ କେଉଁ ଅକ୍ଷର ଅଛି ପୁଣି ଦେଇଛନ୍ତି। ହଁ, ଗାୟତ୍ରୀ ମନ୍ତ୍ର ଏ ଅଟଇ ତିନି ଲୋକେ ଶ୍ରେଷ୍ଠ ବୋଲାଇ। ଯେ ପ୍ରାଣୀ ଏହା ନ ଜାଣଇ ଯେତେ ସାଧିଲେ ଜ୍ଞାନ ନାହିଁ। ଏ ମନ୍ତ୍ର ଭାସ କରିବ ପ୍ରଥମେ ଏ ତତ୍ତ୍ୱ ବୁଝିବ, ତେବେ ପବିତ୍ର ହେବ ଅଙ୍ଗ ଲଭିବ ନାହିଁ ପାପ ସଙ୍ଗ। ଏ ମନ୍ତ୍ର ଅନ୍ୟ ପ୍ରକାରେ ଜାଣିଅଛନ୍ତି କେତେ ନରେ, ତାହା କହୁଛି ଶୁଣ ଏବେ ଚିତୁ ସଂଶୟ ଯିବ ତେବେ। ଓಂ ଭ୍ରୁବ ଓಂ ଭ୍ରୁବ ତସ୍ବିତୁ ବରେଣ୍ୟ ଭର୍ଗ ଦେବସ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ। ଇଏ ହେଲା ତ୍ରିପଦା ଗାୟତ୍ରୀ। ଏମନ୍ତେ କେତେ ଥାନ୍ତି ଜାଣି ଅଧିକେ କହନ୍ତି ବକ୍ଷାଣି। ଗୁରୁ ସେବା ଥାଇ ଯାହାର ତାକୁ ମିଳେ ଏ ମନ୍ତ୍ର ସାର। ଅପରେ ନ ପାରନ୍ତି ଜାଣି କହିବା ଶୁଣ ପରିମାଣି। ତ୍ରିପଦା ଚତୁଷ୍ପଦା ଜାଣ ଦୁଇ ପ୍ରକାର ବିଦ୍ୟମାନ। ଅଷ୍ଟାଙ୍ଗରେ ଏହା ପ୍ରକାଶେ ଅଷ୍ଟ ଗୋଟି ସ୍ଥାନରେ ବସେ। ସେ କଥା କହିବା ବୁଝାଇ ଶୁଣନ୍ତୁ ଏବେ ମନ ଦେଇ। ଆଦି ମାତା ଯେ ଗାୟତ୍ରୀ ରହିଛି ଏ ନାମକୁ ଧରି। ଚାରି ଚରଣ ତା ଅଛଇ ଚକ୍ଷୁ ନାସା କର୍ଣ୍ଣାଦି ହୋଇ। ଏମନ୍ତେ ଅଷ୍ଟ ସ୍ଥାନ ଜାଣୁ ଗାୟତ୍ରୀ ମନ୍ତ୍ର ବିଦ୍ୟମାନ। ସିଦ୍ଧିରସ୍ତୁ ଯେ ଚାରି କ୍ଷର ପ୍ରକାଶ ହୋଇଛି ସେଠାରୁ। ଚାରି ବେଦ ଯେ ଅଛି ତହିଁ ଅବନା ଆଠ ଅକ୍ଷର ରହି। ଅଜପା ଆଠ ଅକ୍ଷର ପୁଣି ସେଠାରେ ଅଛି ପ୍ରମାଣ। ଏବେ କହୁଛି ଶୁଣ ତାହା ଯେବଣ ସ୍ଥାନେ ଅଛି ଯାହା। ଗାୟତ୍ରୀ ଅଟଇ ଯେ ଗାଈ ଆଦି ମାତା ସେ ସ୍ୱୟଂ ସେହି। ଚତୁରପାଦ ବିଦ୍ୟମାନ ମନ୍ତ୍ର ଅକ୍ଷର ସର୍ବାଙ୍ଗଣ। ବହିଛି କେମନ୍ତ ପ୍ରକାରେ ବସିଛି କେମନ୍ତ ପ୍ରକାରେ ଶୁଣ କହିବା ତ ଆଗରେ। ତସ୍ବିତୁ ଯେ ବରଣେୟ ଆବର ଭର୍ଗ ଦେବ ସ୍ୱୟଂ ସଧୀମହି ଆବର ତହିଁ ତା ପାଶେ ଅଛି ସ୍ଥିତ ହୋଇ। ଆଦି ଅନ ଯେ ପ୍ରଚୋଦୟା ସେଠାରେ ହୋଇଅଛି। ଧିଓ ଯେ ପ୍ରଚୋଦୟାତ ସେଠାରେ ହୋଇଅଛି ସ୍ଥିତ। ଚାରି ପାଦରେ ଏହି ପରି 24 ଅକ୍ଷର ଯେ ମିଳି। ହୋ ଆବର ଷଢ଼ ମୁଖ ସେ ଯେ ଗାଈର। 16 ଚେର ଯେ ଅଛି ତାର ତହିଁରୁ ସବୁ ଥାଏ କ୍ଷୀର। ତ୍ରିଗୁଣ ଦଉଡ଼ିରେ ସେହି ନୀତିଆ ବନ୍ଧନ ହୋଇଥାଇ। 12 ଜୁଣ ସେ ଯାଏ ନୀତି ଏଥି ମଧ୍ୟରେ ବସେ ସ୍ଥିତି। 12 ଜୁଣରୁ ଅଧିକରେ ଆଗମଇ ନାହିଁ କେତେବେଳେ। ଗାଈରୁ ଯେବେ ଯିବ 12ରୁ ଯେବେ ଯିବ 13 ନିଶ୍ଚୟ ଭାଙ୍ଗିବ ତା ଗୁହାଳ। 12ରୁ 13 ଯିବ ଯେବେ ଆଉ ଧରା ନ ଦିଏ ତେବେ। ରଖୁଆଳ ଯେ ନ ପାରିବ ରଖିବା ବୃଥା ତାର ହେଉ। ଏମନ୍ତ ଜାଣ ହଉ ଅଚ୍ୟୁତ ସେ ଗାଈ ମହିମା ବିଖ୍ୟାତ। ଗୁରୁଙ୍କ ମୁଖରୁ ଏମନ୍ତ ଶୁଣିଣ ସେ ଦାସ ଅଚ୍ୟୁତ। ଗୁରୁଙ୍କ ପାଦେ ପଡ଼ି ଶୋଇ ପୁଣି ବିନୟରେ ପୁଛଇ। ଅଚ୍ୟୁତ ଉବାଚ, ଆହ ଶ୍ରୀ ଗୁରୁଦେବ ମତେ ବୁଝାଇ କହିବ ଯା ଚିତେ। ତାକୁ ବୁଝାଇ କହିବ ଯା ଅର୍ଥେ। ଶୁଣି ଆଶ୍ଚର୍ଯ୍ୟ ମନେ କଲି ତେଣୁ ଶ୍ରୀ ଚରଣେ ପଡ଼ିଆ ପୁଛିଲି। ଗାଈର ସକଳ ବିଷୟ କହିଲ ଲାଗିଲା ସନ୍ଦେହ। ଷଢ଼ ଗୋଟି ମୁଖ ତାହାର ଆବର 16 ପୁଣି ଚେର। ତହିଁରୁ କ୍ଷୀର ସେ ପ୍ରସ୍ରବଇ ବାଞ୍ଛାନନ୍ଦନ ତା ଭକ୍ଷଇ। 12ରୁ 13କୁ ଆସେ ଗଲେ ରଖୁଆଳ ନ ପାରେ ଭଲେ। ଭାଙ୍ଗିଯାଏ ତାର ଗୁହାଳ ଏ ତ ଆଶ୍ଚର୍ଯ୍ୟ ସମାଚାର। ଏସବୁ ବୁଝାଇଣ ମତେ କହନ୍ତୁ ପ୍ରଭୁ ଦୟା ଚିତ୍ତେ।
ଶୁଣିଲେ ନିସ୍ତରିବି ମୋହି ନିଶ୍ଚୟ ଜୀବ ଦୂର ହୋଇ। ଏକଥା ଶୁଣି ନିରାକାର କହନ୍ତି ବଚନ ମଧୁର ସୁଶ୍ରୀ ନିରାକାର ବାତ। ଶୁଣ ଅଚ୍ୟୁତ ମନ ଦେଇ ତାହା କହୁଅଛୁ ବୁଝାଇ। ଗାଈର ତତ୍ତ୍ୱ ପୁଛା କଲ ଆଶ୍ଚର୍ଯ୍ୟ ବୋଲି ନ ଭାବିଲ। ସେ ଆଦି ମାତା ଗୋଟେ ଗାଈ ସକଳ ଶରୀରେ ରହଇ। ଷୋଳ ଚକ୍ର ଯେ ଷୋଳ ମୁଖ ତାହାର ଅଟଇ ପ୍ରତ୍ୟକ୍ଷ। ଷୋଳ ନାମ ଯେ ଷୋଳ ଅକ୍ଷର ତହିରୁ ବହୁତ ବହୁ ଅଛି କ୍ଷୀର। ଭକତ ଗଣେ ସେ କ୍ଷୀରକୁ ତା ପିଇଣ ତୋଷନ୍ତି ମନକୁ। ସତ ରଜ ଯେ ତମ ପୁଆ ତମ ଗୁଣ ଏମନ୍ତେ ଅଟଇ ତ୍ରିଗୁଣ। ତ୍ରିଗୁଣ ରଜୁ ସେ ଅଟଇ ଗାଈ ତହିଁରେ ବନ୍ଧା ହୋଇ। ନାସାରନ୍ଧ୍ରରେ ଯେ ପବନ ବହୁ ଅଛଇ ଅନୁକ୍ଷଣ। ସେ 12 ଅଙ୍ଗୁଳ ମଧ୍ୟରେ ବହୁ ଅଛି ନିରନ୍ତରେ। 49 ବହିବା ନା ବହିବା କାଳେ ସୃଷ୍ଟି ପ୍ରଳୟଟି ଯେବେଳେ। 12ରୁ ଅଧିକ ବହଇ ଆଉ ଆୟତେ ନ ରହଇ। ଶରୀର ହୁଅଇ ବିନାଶ ଏକଥା ଜାଣ ହୋ ଅବଶ୍ୟ। ତେଣୁ ଶରୀର ତା ଗୁହାଳ ଚେତନା ଅଟେ ରଖୁଆଳ। ଗାଈକି ଆୟତେ ରଖଇ ତେଣୁ ଶରୀର ଯେ ରହଇ। ଆୟ ବେଦ ଏ ଭେଦ ଜାଣଇ ଯେ ନର ବୈଷ୍ଣବ ମଧ୍ୟେ ସେ ଉଷାର। ସାଧୁମାନେ ଏହାର ତତ୍ତ୍ୱ ଜାଣିଣ ସେ ଅନୁବରତ। ଅଷ୍ଟାଙ୍ଗ ପଥେ ଦିଅନ୍ତି ମନ ତେଣୁ ହୋଇଣ ସାବଧାନ। ବାୟୁକୁ ଆୟତେ ରଖନ୍ତି କଦାପି ଛାଡ଼ି ନ ଦିଅନ୍ତି। ତେଣୁ ଶରୀର ସୁସ୍ଥ ରହେ ଜାଣକ ବହୁତ କାଳ ଯାଏ। ସେପରି ଅଷ୍ଟାଙ୍ଗ ସାଧିବ ମନକୁ ମନେ ରଖିବ। ଅଜପା ଜପିବ ନିଶ୍ଚଳେ ପୂର୍ବ ସୁକୃତ ଭାଗ୍ୟ ବଳେ। ଆଦିମାତାକୁ ମନାଇଣ ଶରୀର କରିବ ଧାରଣ। ହେତୁ ଚେତାକୁ ଥିବ ବହି କେବେ ଅଚେତା ହେବ ନାହିଁ। ଏଭାବେ ଥିଲେ ହୋ ଅଚ୍ୟୁତ ଏ ପିଣ୍ଡ ଦୃଢ଼େ ହୁଏ ସ୍ଥିତ। ତାହାକୁ ସାଧକଟି କହି ଏହାକୁ ସେ ସାଧି ପାରଇ। ଏହାକୁ ଯେ ସାଧି ପାରଇ। ଗାୟତ୍ରୀ ତତ୍ତ୍ୱ ଏ ପ୍ରକାରେ କହିଲୁ ତୋହର ଆଗରେ। ମନରେ ସଂଶୟ ନ ଧର ଏହା ଅଟଇ ନିରାଧାର। ଶୁଣି ଅଚ୍ୟୁତ ହେଲେ ପ୍ରଶ୍ନ କହିଲେ ବୃନ୍ଦାବନ ଦାସ।
ସେତିକି ରଖ।
ଶ୍ରୀ 46 ପଦରେ ଭକ୍ତି ମଧ୍ୟେ ନିରାକାର ଅଚ୍ୟୁତ।
Hello, hello, hello,
ଆସମ ଦାସ ସମାଧେ ଗାୟତ୍ରୀ ହେଦ ଭାବ ତତ୍ତ୍ୱ ନିରୂପଣ କଥନେ ନାମ ଚତୁର୍ବିଂଶ ପଦ।
hello, hello,
ହରି ପ୍ରଭୁ ଗୁରୁସ୍ୱାମୀ।
ହଁ, ଆଉ କହିଲ।
ଆଜ୍ଞା, ଏଇ ଜାଗା ଲେଖାଗଲା।
ହଁ, ମୁଁ ଭାରି ଖୁସି ହେଲି ହେଲା। ମୁଁ ଭାରି ଖୁସି ହେଲି ହେଲା।
ଖୁସି ହେଲ?
ହଁ।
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 ଖୁସି ହେଲି, ଏବେ ରଖ।
ଠିକ ଅଛି କି ନାହିଁ?
ହଁ, ଠିକ ଅଛି ସବୁ।